ମହାମାରୀ କରୋନା ସାରା ବିଶ୍ୱକୁ କବଳିତ କରି ରଖିଛି। ଏହି ପରିସ୍ଥିତିରେ ସାଧାରଣ ଜନତାଙ୍କ ସହ ବହୁ ଦୁଃଖ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ଅସହାୟ ଅଭାବୀ ଲୋକମାନେ। ଏହି ଦୁର୍ଦ୍ଦିନରେ ଜୀବନ ଜୀବିକା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବହୁ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ସମସ୍ତେ। ଏହି ସମୟରେ ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବ୍ୟକ୍ତିବିଶେଷ। ସେମାନଙ୍କ ମଧ୍ୟରୁ କଟକ ଜିଲ୍ଲାର ମା ଧାକୁଲେଇ ସେବା ସଂଘ ଅନ୍ୟତମ। ଦୀର୍ଘ 29 ବର୍ଷ ଧରି ଏହି ସଂଗଠନ ଅସହାୟଙ୍କୁ ଖାଦ୍ୟ ଦେବା ସହିତ କରୋନା ମହାମାରୀ ସମୟରେ ସେମାନଙ୍କ ପାଇଁ ମାସ୍କ, ସାନିଟାଇଜର ପ୍ରଭୃତି ସେବା ଯୋଗାଇ ଆସୁଛନ୍ତି। ଏହା ସହିତ ସରକାରଙ୍କ କରୋନା ନୀତି ନିୟମ ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ଆଜି ଅସହାୟମାନଙ୍କ ପାଇଁ ସେମାନେ ପାଲଟିଛନ୍ତି ଦେବଦୂତ ସଦୃଶ। ଆସନ୍ତୁ ଜାଣିବା ସେମାନଙ୍କ ମୁହଁରୁ କିଛି।
ଆପଣ କୋଉ ଅର୍ଗାନାଇଜେସନ ପକ୍ଷରୁ ଆସୁଛନ୍ତି ଏବଂ ଏଠି କ'ଣ କରୁଛନ୍ତି, କୋଉ ପ୍ରକାର ଜନସେବା କରୁଛନ୍ତି?
ମା ଧାକୁଲେଇ ସେବା ସଂଘ, ପ୍ରତାପ ନଗରୀ, କଟକ। ଆମେ 1992 93 ମସିହାରୁ ସୋସିଆଲ ୱାର୍କ, ମାନବ ସେବା ହିଁ ମାଧବ ସେବା, ଏଟାକୁ ଆମର ମୂଳ ମନ୍ତ୍ର କରି ଆମେ କରିଆସୁଛୁ। ଏଇ ପେଣ୍ଡାମିକ ସମୟରେ ଗତ ବର୍ଷ, ଏ ବର୍ଷ ମଧ୍ୟ ଆମେ ଯେଉଁ ଜାଗାରେ ମାଇଗ୍ରାଣ୍ଟ ଲେବର ହୁଅନ୍ତୁ କି ଯେଉଁମାନେ କିଛି ନାହିଁ, ସେମାନେ ଖାଦ୍ୟ ପାଉନାହାନ୍ତି, ସେମାନେ ଲୋକଙ୍କୁ ଆମେ ଖୋଜି ଖୋଜି ରନ୍ଧା ଖାଦ୍ୟ, ଡ୍ରାଏ ଫ୍ରୁଟ୍ ବଣ୍ଟନ କରିଥାଉ। ସରକାର ଯେଉଁ ସପ୍ତାହାନ୍ତ ସଟଡାଉନ୍ ଡିକ୍ଲେୟାର କରିଛନ୍ତି, ଏଇ ସମୟରେ ଆମେ ଶନିବାର ରବିବାର ଆସିକି ରନ୍ଧା ଖାଦ୍ୟ ଦଉଛୁ। ଆଗରୁ ଦଉଥିଲୁ ଡ୍ରାଏ ରାସନ, ଏବେ ରନ୍ଧା ଖାଦ୍ୟ ତିଆରି କରି, ତାକୁ ପ୍ୟାକେଟ କରି, ଠିକ ପରିଷ୍କାର ପରିଚ୍ଛନ୍ନ ଭାବେ କରି ଆମେ ଲୋକମାନଙ୍କୁ ଦଉଛୁ। ଏଇ ଯେଉଁମାନଙ୍କର ମାସ୍କ ନାହିଁ, ସେମାନଙ୍କୁ ମାସ୍କ ବି ଦଉଛୁ। ତା ସାଙ୍ଗରେ ଆମେ ଆୱାରନେସ୍ କରୁଛୁ, କୋଭିଡ ପାଇଁ କେମିତି ରହିବାକୁ ପଡ଼ିବ, କ'ଣ ଆୱାରନେସ୍ ଆମକୁ ରଖିବାକୁ ପଡ଼ିବ, ଏଥିପାଇଁ ଆମେ କରୁଛୁ।
ମାନେ ମୁଖ୍ୟତଃ ଆପଣ କହିବା କଥା, ଏଇ ଯୋଉ ଲକଡାଉନ ପିରିୟଡ଼ ହେଲା, ସେଇଠୁ ଆପଣ ଦେବା ଆରମ୍ଭ କଲେଣି?
ନା ସାର୍, ଏଇଟା ତ ଆମର ଅଲଗା ସୋସିଆଲ ୱାର୍କ ବି ଆଗରୁ ବି କରୁ। ଯେହେତୁ ପାଣ୍ଡାମିକ ଗୋଟେ ଆସିଲା, ଆମ ସମସ୍ତଙ୍କ ପାଇଁ ହଠାତ୍ ଆସିଲା, ଏଥିରେ ବି ଆମେ ପାର୍ଟିସିପେଟ୍ କରୁଛୁ ଆମ ସଂଘ। ଆଉ ଗତ ବର୍ଷ ବି ଆମେ କରିଥିଲୁ, ମାଇଗ୍ରାଣ୍ଟ ଲେବରକୁ ଦେଇଥିଲୁ, ଯେତେବେଳେ ସରକାର ଡିକ୍ଲେୟାର କରିଥିଲେ, ରାସ୍ତା ସାଇଡରେ ଦେଇଥିଲୁ। ଯେହେତୁ କଟକରେ ତ ବହୁତ ଅର୍ଗାନାଇଜେସନ ଅଛି, ଭୁବନେଶ୍ୱରର ସବୁ ଆସି ରହିଛନ୍ତି ଭଲ ଭଲ ଲୋକ, ଏଇମାନଙ୍କ ଅବସ୍ଥା ଟିକେ ବୁଝିବାକୁ ବହୁତ କମ୍ ଅର୍ଗାନାଇଜେସନ ମାନେ ଆସୁଛନ୍ତି। ତେଣୁ ଏ ସପ୍ତାହାନ୍ତ ଯୋଉ 2 ଦିନ ହେଉଛି ସଟଡାଉନ, ଆମେ ପ୍ରାୟ ଭୁବନେଶ୍ୱର ଆସି ଏଇ ଯୋଉ ଲୋକମାନେ, ଯାହାର ଆବଶ୍ୟକ ଲୋକମାନଙ୍କୁ ଆମେ ଖାଦ୍ୟ ବାଣ୍ଟୁ।
ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ଫଟୋ ରିପୋର୍ଟ।